ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟିଏ ପାରମ୍ପରିକ ଖାଦ୍ୟ, ଯାହାର ନାଁ ହେଲା ସଜନା ଶାଗ ଭଜା। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ମୁଁ ନେଇଛି ସଜନା ଶାଗ, ଯାହାକୁ ମୁଁ ଭଲ ଭାବରେ ସଫା କରି ବାଛି ନେଇଛି ଆଉ ଭଲ କରି ଧୋଇ ନେଇଛି। ବର୍ତ୍ତମାନ ଶାଗ ରାନ୍ଧିବା ପାଇଁ ଗୋଟେ କଡ଼େଇ ଗରମ କରିନେବା ଓ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲା ପରେ ଏଥିରେ ଆଡ଼୍ କରିବା 1/4 ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟି ଆସିଲା ପରେ ଏଥିରେ ମୁଁ ଆଡ଼୍ କରୁଛି ଦୁଇଟି ବଡ଼ ସାଇଜ୍ର ପିଆଜ, ଯାହାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଦୁଇଟି ଶୁଖିଲା ଲଙ୍କା। ଭଲ ଭାବରେ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ସଜନା ଶାଗରେ ଭଲ କରି ପିଆଜ ସରସର ହୋଇ ପଡ଼ିଥିଲେ ବହୁତ ହି ଟେଷ୍ଟି ଲାଗିଥାଏ, ତେଣୁ ପିଆଜ ଟିକେ ଅଧିକା କ୍ୱାଣ୍ଟିଟିରେ ଆଡ଼୍ କରିବା। ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି 4-5ଟି ବଡ଼ି। ବଡ଼ି ଅପସନାଲ୍, କିନ୍ତୁ ବଡ଼ି ଦେବା ଦ୍ୱାରା ବଢ଼ିଆ କ୍ରଞ୍ଚିନେସ୍ ଆସିଥାଏ। ଭଲ ଭାବରେ ମିକ୍ସ କରିଦେବା ଓ ବଡ଼ିକୁ ମଧ୍ୟ ପିଆଜ ସହିତ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଚାହିଁଲେ ବଡ଼ିକୁ ଆଗରୁ କ୍ରସ୍ କରିକି ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ବଡ଼ିକୁ ପାତିଆରେ ମଧ୍ୟ ଖଣ୍ଡ ଖଣ୍ଡ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ବଡ଼ି ଆଉ ପିଆଜ ବଢ଼ିଆ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ଆଡ଼୍ କରିବା ଧୋଇକି ରଖିଥିବା ଶାଗ। ବର୍ତ୍ତମାନ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିଦେବା। 3ରୁ 4 ମିନିଟ୍ ଭଲ ଭାବରେ କୁକ୍ କରିନେବା। ଏହି ଶାଗକୁ ଘୋଡ଼ା ଯାଇନଥାଏ, କାରଣ ଶାଗକୁ ଯଦି ଆମେ ଘୋଡ଼େଇ ଦେବା ତାହେଲେ ତା'ର କଲର୍ଟା ଚେଞ୍ଜ ହୋଇଯିବ। ଆଞ୍ଚକୁ ଲୋରେ ରଖିକି 3ରୁ 4 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। 3ରୁ 4 ମିନିଟ୍ ଭଲ ଭାବରେ ଫ୍ରାଏ ହୋଇଗଲା ପରେ ଏଥିରେ ମୁଁ ଆଡ଼୍ କରିବି ଅଧ କପ୍ କ୍ଷୀର। କ୍ଷୀର ପକାଇବା ଦ୍ୱାରା ଶାଗର ଟେଷ୍ଟଟା ବହୁତ ହି ବଢ଼ିଯାଇଥାଏ। ବର୍ତ୍ତମାନ ଏହାକୁ ଆହୁରି 3ରୁ 4 ମିନିଟ୍ କୁକ୍ କରିନେବା। ଯେ ପର୍ଯ୍ୟନ୍ତ କ୍ଷୀର ଶୁଖି ନ ଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରୁଥିବା। ଏହାକୁ ବିଲକୁଲ ବି ଘୋଡ଼େଇବାନି, କାରଣ ଏହି ଶାଗକୁ ବିଲକୁଲ ବି ଘୋଡ଼ା ଯାଇନଥାଏ। ବର୍ତ୍ତମାନ ଦେଖନ୍ତୁ, 3ରୁ 4 ମିନିଟ୍ କୁକ୍ କଲା ପରେ ଶାଗର କ୍ଷୀରଟା ପୁରା ଡ୍ରାଏ ହୋଇଯାଇଛି। ଶାଗଟା ମଧ୍ୟ ବଢ଼ିଆ ସେ ଭାଜି ହୋଇଯାଇଛି। ବଡ଼ି ମଧ୍ୟ କ୍ଷୀରରେ ମିଶିକି ବଢ଼ିଆ ମୁସମୁସିଆ ହୋଇଯାଇଛି। ଶାଗ ବର୍ତ୍ତମାନ ପୁରା ଖାଇବା ପାଇଁ ପ୍ରସ୍ତୁତ। ବହୁତ ହି ସ୍ୱାଦିଷ୍ଟ ଓଡ଼ିଆ ପାରମ୍ପରିକ ସଜନା ଶାଗ ଭଜା ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଭାବରେ ଏହିପରି ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।